ପ୍ରଥମ ଥର ତୁ ମୋର।
एक स्पेशल कोच में दोनों साइंटिस्ट और प्रेस टीम के साथ ट्रैवल करने वाले थे, शोइंग सपोर्ट फॉर साइंस। अब एक अलग रूट से ट्रैवल करेंगे।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ବର୍ତ୍ତମାନ ଉଠିଲା ଶୋଇକି। ଦେଖନ୍ତୁ, ତା ଗାଲଟା ପୁରା ଲାଲ ହେଇଯାଇଛି। ସିଏ ଏମିତି ହାତ ମାଡ଼ିକି ଶୋଇ ପଡ଼ିଥିଲା ଯେ। ମୁହଁ ଦେଖାଲ ଧନ, ତ ମୁହଁଟା ଟିକେ ଦେଖେଇ ଦେ ଧନ। ତ ଗାଲଟା ପୁରା ଲାଲ କରିଦେଇଛୁ, ଏମିତି ଉବୁଡ଼େଇକି ଶୋଇ ପଡ଼ିଥିଲୁ ଯେ। ଏ ଦେଖନ୍ତୁ, କେତେ ଜୋର ଲାଲ ପଡ଼ିଯାଇଛି ତା ଗାଲଟା, ସେ ଉବୁଡ଼େଇକି ଶୋଇଥିଲା ଯେ। ଏବେ ତା ନିଦ ଭାଙ୍ଗିଲା। ଧନ, ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ ଲୋ ପାପା? ଜାଣିଛୁ ଧନ, ଆଜି ମୁଁ ତୋ ପାଇଁ ଗୋଟେ ଭଲ ବ୍ରେକଫାଷ୍ଟ ବନେଇଛି, ତୁ ଖାଇବୁ? ହୁଁ, ହଉ ଆସ, ଆମେ ଫ୍ରେଶ୍ ହେଇଯିବା, ତାପରେ ଆମେ ଖାଇବା, ହେଲା? ଆଚ୍ଛା, କେତେ ଜୋର ଲାଲ ପକେଇ ଦେଇଛୁ ଗାଲଟାକୁ, ଏମିତି ଉବୁଡ଼େଇକି ଶୋଇଥିଲୁ ଯେ ଧନ ତୁ। ଏବେ ଆମେ ଆସିଛୁ ମୁଭି ଦେଖିବା ପାଇଁ, ପଠାନ ମୁଭି। ତ ଏଇଠି ହଜବେଣ୍ଡ ଅନଲାଇନ୍ ଟିକେଟ୍ କରିଥିଲେ, ତ ସେ ଟିକେଟ୍ଟା ଚେକିଂ କରୁଛନ୍ତି। ତ ଏବେ ଆମେ ଲିଫ୍ଟରେ ଯିବୁ ଭିତରକୁ। ହଜବେଣ୍ଡ ଏଇଠି ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡକୁ ୱେଟ୍ କରିଛନ୍ତି। ଆମେ ତିନି ଜଣ ଆସିଲୁଣି, ବଟ୍ ତାଙ୍କ ଫ୍ରେଣ୍ଡ ସେ ଯାଏଁ ଆସିନାହାନ୍ତି, ତ ତାଙ୍କୁ ୱେଟ୍ କରିଛନ୍ତି, ଦେଖୁଛନ୍ତି। ବଟ୍ ତାଙ୍କ ଫ୍ରେଣ୍ଡ ପାହାଚ ପଟେ ଯାଇଥିଲେ ଏଇଠି। ତ ଏବେ ଆମେ ତିନି ଜଣ ଲିଫ୍ଟରେ ଯିବୁ ହେରି। ଆକ୍ଚୁଆଲି ମୁଭିଟା ଷ୍ଟାର୍ଟ ହେଇଯାଇଥିଲା, ଆମର ଟିକେ ଜଷ୍ଟ ଆସିବାର ଲେଟ୍ ହେଲା। ତ ହଜବେଣ୍ଡ ସେଥିପାଇଁ ପୁରା ଟେନସନ୍ ହେଇଗଲେଣି ମୁଭି ଲେଟ୍ ହେଇଗଲା ବୋଲି। ସୋ ମୁଁ ଆକ୍ଚୁଆଲି ମନା କରୁଥିଲି ମୁଭି ଦେଖି ଯିବିନି ବୋଲି, ବଟ୍ ହଜବେଣ୍ଡ କହିଲେ ନା, ମୋତେ ଏକା ଭଲ ଲାଗିବନି, ଚାଲ ବୋଲି। ତେଣୁକରି ମୁଁ ଆସିଛି ମୁଭି ଦେଖିବା ପାଇଁ, କିନ୍ତୁ ଜାଣିନି ପୁଅ ମୋତେ ଦେଖେଇଦେବ ନା ନାହିଁ। ତ ଏଇଠି ହଜବେଣ୍ଡ ପୁରା ତରତର ହେଇଯାଉଛନ୍ତି ଆଉ ଆଗକୁ ବି ଜୋର ଜୋର ଯାଉଛନ୍ତି ହେରି, କାହିଁକିନା ମୁଭି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆକ୍ଚୁଆଲି ଛୁଆ କାମ ସାରିକି ବାହାରିବାକୁ ବି ଲେଟ୍ ହେଇଯାଉଛି, କ'ଣ କରିପାରିବା ଆଉ। ତ ହେଲେ ବି 5 ମିନିଟ୍ ଲେଟ୍ ହେଇଛି, ବେଶୀ ବି ଲେଟ୍ ହେଇନି। ତ ଚାଲନ୍ତୁ ଦେଖିବା।
एक स्पेशल कोच में दोनों साइंटिस्ट और प्रेस टीम के साथ ट्रैवल करने वाले थे, शोइंग सपोर्ट फॉर साइंस। अब एक अलग रूट से ट्रैवल करेंगे, फुल सिक्योरिटी में।
और हमारे साइंटिस्ट कहाँ होंगे? क्या वो भी प्रेसिडेंट की मोटरकेड में होंगे?
नहीं, मल्टीपल व्हीकल्स से सिक्योरिटी डाइल्यूट हो जाती है। हम चाहते हैं
खर्च करेंगे।
ତ ଏବେ ଟିକେ ଏମିତି ବ୍ରେକ୍ ଟାଇମ୍ ହେଇଯାଇଛି, ତ ହଜବେଣ୍ଡ ଯାଇଛନ୍ତି ପପକର୍ନ ନେଇକି ଆସିବେ, ତ ଆମେ ଖାଇକି ମୁଭି ଏନ୍ଜୟ କରିବୁ।
मैं अपनी पहली सैलरी अपने पापा मम्मी को देना चाहूंगा।
मुझे ट्रैवलिंग का
उसका पिन मेरे पास है। तेरे पिन मारने की आदत कब जाएगी? I am sorry.
So friends, ଦେଖନ୍ତୁ, ମୁଭି ଏବେ ଯାଏଁ ସରିନି, କିନ୍ତୁ ପୁଅ ଭିତରେ ବହୁତ ଜୋର କାନ୍ଦିଲା। ତେଣୁକରି ମୁଁ ତାକୁ ଏମିତି ବାହାରେ ଆଣିକି ଠିଆ ହେଇଛି। ହଜବେଣ୍ଡ ସେପଟେ ମୁଭି ବି ଦେଖୁଛନ୍ତି। ମୁଁ ଟିକେ ମୁଭି ବି ଦେଖିପାରିଲିନି ଠିକ୍ସେ, ପୁଅ ହଇରାଣ କଲା। ସେଇଥିପାଇଁ ମୁଁ ମନା କରୁଥିଲି କି ମୁଭି ଦେଖି ଯିବିନି ବୋଲି। ତ ମୁଁ ମନା କରୁଥିଲି ବୋଲି ଆଜି ଯାଏଁ ସେ ମୁଭି ବି ଦେଖି ଯାଇନଥିଲେ। ତବେ ବହୁତ ବାଧ୍ୟ କରି କରିକା ଫାଇନାଲି ଆଜି ହିଁ ଗଲୁ ମୁଭି ଦେଖିବା ପାଇଁ। ଦେଖନ୍ତୁ, ପୁଅ ଏଇଠି କେମିତି ଦୁଷ୍ଟ ହେଉଛି, ସବୁଆଡ଼େ ଖାଲି ଚାଲୁଛି, ଖାଲି ଦୌଡ଼ୁଛି। ତାକୁ ତା ପଛେ ପଛେ ମୋତେ ବି ଦୌଡ଼ିବାକୁ ପଡ଼ୁଛି। ବହୁତ ହଇରାଣ କରିଦେଲା ମୋତେ। ଆକ୍ଚୁଆଲି ମୁଭି ସରିବା ପାଇଁ ଆଉ ଅଧଘଣ୍ଟେ ଥିଲା, ତ ପୁଅ ଆଉ ଭିତରେ ଟୋଟାଲ୍ ବି ରହିଲାନି, କାନ୍ଦିଲା। ତ ସେଥିପାଇଁ ମୋତେ ବାହାରେ ଆସିକି ଏମିତି ତାକୁ ଖେଳାଇବା ପାଇଁ ପଡ଼ୁଛି। ପ୍ରଥମରୁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲି, ଲାଷ୍ଟ ଅଧଘଣ୍ଟା ଆଉ ଦେଖିପାରିଲିନି। ଘରକୁ ଗଲେ ହଜବେଣ୍ଡଠୁ ବୁଝିନେବି ଲାଷ୍ଟ ଅଧଘଣ୍ଟା କ'ଣ ହେଇଗଲା ମୁଭି। ତ ଚାଲନ୍ତୁ, କିନ୍ତୁ ମୁଭିଟା ବହୁତ ଭଲ ହିଁ ଥିଲା। Yes papa, Doraemon, yes papa, eating sugar no papa, telling na. So finally ଏମିତି ମୁଭି ସରିଯାଇଛି। ତ ଆମେ ଦୁଇ ଜଣ ବାହାରକୁ ଆସିଲୁଣି ହେରି, କିନ୍ତୁ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡ ଏବେ ଯାଏଁ ବି ବାହାରକୁ ଆସିନାହାନ୍ତି। ତାଙ୍କ ପାଇଁ ମୁଭି ସରୁନି ବୋଧେ। ସେ ମୁଭି ନହେଲେ ଆଉ ଥରେ ଦେଖିକି ଆସିବେ ବୋଧେ, ମୋତେ ଯାହା ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ହଜବେଣ୍ଡ ଆସିଲେ। ଆକ୍ଚୁଆଲି ମୁଁ ବ୍ୟାଗ୍ଟା ଛାଡ଼ି ଦେଇକି ଆସିଲି, ତ ମୋ ପାଇଁ ନେଇ ଦେଇକି ଆସିଛନ୍ତି। Good job. ହଜବେଣ୍ଡଙ୍କ ଫ୍ରେଣ୍ଡ ଆସିନାହାନ୍ତି, ତ ଆମେ ଏଇଠି ଏମିତି ତାଙ୍କୁ ୱେଟ୍ କରିଛୁ। ତ ସେ ଆସିଲେ ଆମେ ଯିବୁ। ତ ଏଇଠି ପୁଅ ଆରାମସେ ଖେଳୁଛି। ଯିବି ବୋଲି ମୁଁ ଆକ୍ଚୁଆଲି ଚଷମା ଫଷମା ସବୁ ପିନ୍ଧି ଦେଇଥିଲି, କିନ୍ତୁ ସେ ଆସିନାହାନ୍ତି, ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗ୍ଲାସ୍ ବାହାର କରିନେଲି ଆଖିରୁ। ବର୍ତ୍ତମାନ ପାପା ସେ ବି ତାକୁ ଖେଳଉଛନ୍ତି ପୁଅକୁ। ଚାଲନ୍ତୁ ଦେଖିବା। ସୋ ମୁଁ ଏମିତି ଭିଡ଼ିଓ କରୁଥିଲି, ତ ହଜବେଣ୍ଡ ଆସିଲେ, ତାଙ୍କୁ ଲାଜ ଲାଗିଲା, ତ ସେଥିପାଇଁ ସେ ଗଲେ ଏଠି। ଏଇଠି ବର୍ତ୍ତମାନ ପୁଅ ନାଚ କରୁଛି। ସେତେବେଳେ ମୁଭି ଦେଖେଇଥିଲାନି, ଏବେ ଏଇଠି ନାଚ କରୁଛି, ଆଣ୍ଟି ତାକୁ ଖେଳଉଛନ୍ତି। ତ ଫାଇନାଲି ଆସିଲେ ଏଠି ତାଙ୍କ ହଜବେଣ୍ଡଙ୍କ ଫ୍ରେଣ୍ଡ। ତ ଆମେ ବର୍ତ୍ତମାନ ଯାଉଛୁ ଏମିତି ଏବେ ଲିଫ୍ଟରେ ତଳକୁ ଯିବୁ। ତ ଏବେ ଆମେ ଗୁପଚୁପ୍ ଖାଇ ନେବୁ, ତାପରେ ଘରକୁ ରିଟର୍ଣ୍ଣ କରିବୁ। ଆକ୍ଚୁଆଲି ଯାଉଥିଲୁ ହେରି, ତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ପୁଣି ଥରେ ଆମେ ଆସିଲୁ ହେରି, ଗୁପଚୁପ୍ ଖାଇକି ଯିବୁ। ସୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ ଟାଇମ୍। ମୁଁ ପକୋଡ଼ି କରିନେଇଥିଲି, ଚା କରିନେଇଥିଲି, ମୁଢ଼ି, ପିଆଜ ଏମିତି ଆମେ ସବୁ ଖାଇଦେବୁ। ତାପରେ ମୋତେ ଡିନର୍ କରିବାର ଅଛି, ତାପରେ ପୁଅକୁ ଖୁଆଇକି ଶୁଆଇବାର ଅଛି ବି। ତ ଚାଲନ୍ତୁ। ଶୋଇବୁନି? ଆଉ ଶୋଇବୁ ତ କୁଆଡ଼େ ଯାଉଛୁ? ଆସେ ଏଠି ଶୋଇପଇଲୁ, ଶୋଇପଡ଼େ, ଶୋଇପଇଲୁ, ଶୋ। ଡାଡା ଏଇ ଶୋଇପଡ଼ିବ। ଆସ। ଠିଆ ଠିଆ। କ'ଣ ବାପା ଖାଉଛନ୍ତି? ହଁ, ଖାଉ ଖାଉ। ଆମେ ଖାଇସାରିଲୁଣି, ଆମେ ଖାଇସାରିଲୁଣି। ବାପା ଖାଉଛନ୍ତି। ହୁଁ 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 ଦେଖିଲି ଦେଖିଲି ଦେଖିଲି। କାହ୍ନା କାଇଁ ନର? କାହ୍ନା କାଇଁ? ଦେଖିଲୁ ଏଇଠି କାହ୍ନା କାଇଁ? କାହ୍ନା କାଇଁ? ଏ ଦେଖି, କାହ୍ନା ଦେଖାଯାଉଛି ନେ। ଏଇଠି କାହ୍ନା ବା, ଏଇଠି କାହ୍ନା। କାହ୍ନା ଦେଖୁଛୁ? ହୁଁ, କାହ୍ନା କାଇଁ? ଏଇଠି ଅଛି। ଆମର ବର୍ତ୍ତମାନ ଖାଇବା ସରିଗଲା, ଏବେ ଆମେ ଶୋଇବୁ। ନାଇଁ ଧନ? ଏମିତି ଝୁଲି ଝୁଲି ଶୋଇବୁ। ଗୋଟେ ଆବ୍ବା ଦେଇଦେଲୁ। କହିଦେଲୁ ବାଏ ବାଏ, ବାଏ ବାଏ। ଆଜି ଭିଡ଼ିଓଟା ଫ୍ରେଣ୍ଡସ୍ ମାନେ ତମମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣେଇବେ। ତାପରେ ଏଇଟା କ'ଣ ଧନ? ଡାଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।